ହାଏ ସାଙ୍ଗମାନେ, ଆଉ କେମିତି ଅଛ ଗୋ? ପୁରା ଭଲ ଅଛ? ମୁଇଁ ତ ପୁରା ଭଲ ଅଛି। ଆଉ ତମେ ମାନେ କେମିତି ଅଛ, କମେଣ୍ଟରେ ନିହାତି ଜଣେଇବ ମୋତେ। ଆଉ ମୁଁ ଜାଣିବି କେମିତି ମୋ ସାଙ୍ଗମାନେ କେମିତି ଅଛନ୍ତି ବୋଲି। ଆଉ ମକର ପିଠା କେତେ ଖାଇଲ ଗୋ? ପୁରା ଖାଇଛ ନା? ଘରେ ପୁରା ଜମେଇ ଦେଇଥିବେ ନା? ଆଉ ଯିବା ନାକି କ'ଣ? କୁଆଡ଼େ ଯିବେ? ଏରେ ମକର ପର୍ବ ହେଉଛି ଆମ ମହାସମିତିରେ, ମାନେ ଦୁର୍ଗା ମଣ୍ଡପରେ। ଯିବା ବୁଲତେ ଆଉ ଏନ୍ଜୟ କରିବା ଟିକେ। ରାତିରେ ଡ୍ୟାନ୍ସ ଗୀତ ଅଛି ଛୁଆମାନଙ୍କର। ଆଉ ମୁଁ ଯାଉଥିଲି ଏକୁଟିଆ, ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ଟିକେ ଡାକି ନେବି ବୋଲି। ଆଉ ଚାଟ୍ ଫାଟ୍ ହେଇଛି, ଗୁପଚୁପ୍ ପଡ଼ିଛି। ଯିବା, କ୍ୟାରମ୍ ବୋର୍ଡ଼ ଟିକେ ଖେଳିବା ସେଠି, ଏଣ୍ଟରଟେନମେଣ୍ଟ କରିବା। ଆଉ ଗୋଟେ ଭଲ ଜିନିଷ ଜାଣିଛନ୍ତି? ଭଲ ଗେମ୍ ଗୋଟେ ଅଛି ସେଠି, ମାନେ ଭଲ ଖେଳ ଗୋଟେ ଅଛି, ଯାହାର ନାଁ ହେଉଛି ମ୍ୟାଜିକ୍ ମୁଭମେଣ୍ଟ। ଆଉ ନୂଆ ଖେଳ ଏଥର। ଆଉ ଯିବାନି, ଦେଖବା ଟିକେ ଆଉ ବୁଲି ବୁଲା ଆଇବା ଟିକେ। ଆଉ କ'ଣ ଅଛି ଦୁନିଆରେ? ଆଜି ଅଛି, କାଲି ଚାଲିଯିବା ଦୁନିଆ ଛାଡ଼ିକରି। ଯିବା, ଚଲ ଦେଖିବା ଟିକେ ଖେଳ କେମିତି ଲାଗୁଛି ଆପଣଙ୍କୁ। କମେଣ୍ଟ ମାଧ୍ୟମରେ ନିହାତି ଦେବେ। ଯିବା ତେବେ ଦେଖତେ।
ତାସ ଖେଳ।
ସାଙ୍ଗମାନେ, ଆମେ ତ ଏଇନା ପହଞ୍ଚିଗଲି। ପୁରା ଜମଦାର ଖେଳ ଚାଲିଛି, ହାଣ୍ଡି ପିଟା ଖେଳ। ଆଉ ଏଠି ବହୁତ ପିଲା, କୁନି କୁନି ପିଲାମାନେ ଅଛନ୍ତି। ହାଣ୍ଡି ପିଟା ଖେଳ ଚାଲିଛି। ଆପଣ ତ ହାଣ୍ଡି ପିଟା ଖେଳ ଦେଖିଥିବେ।
ପ୍ରଥମ ପ୍ରାଇଜ 4 କେଜି ଚିକେନ ଏବଂ ଦ୍ୱିତୀୟ ପ୍ରାଇଜ 2 କେଜି ଚିକେନର ବ୍ୟବସ୍ଥା ଅଛି। ତେଣୁ ଯେଉଁ ଅଭିଜ୍ଞ ତାସ ଖେଳାଳି ମାନେ ଖେଳିବା ପାଇଁ ଇଚ୍ଛୁକ, ସେମାନେ କ୍ଲବ ଭିତରେ ଆସି ନିଜର ଅଳ୍ପ ରହିଗଲା।
ହାଣ୍ଡି ଫାଟୁଛି।
ପିଲା ବହୁତ ସୁନ୍ଦର ଭାବରେ ପ୍ରୟାସ କରିଥିଲେ। କୁନି କୁନି ପିଲାମାନେ ସବୁ ଆସି ହାଣ୍ଡି ପିଟାରେ ଭାଗ ନେଇଛନ୍ତି। ଆଉ ଯେଉଁମାନେ ଇଚ୍ଛୁକ ଭାଗ ନେବା ପାଇଁ, ସେମାନେ ଲାଇନରେ ରୁହନ୍ତୁ। ଯେଉଁମାନେ ହାଣ୍ଡି ପଟାରେ ଅଂଶଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଜ ନିଜ ଗାମୁଛା ଧରି ଲାଇନରେ ରୁହନ୍ତୁ।
दिखाऊं तन्ने स्वाद गाम के, मार आगे तू देख तेरा ताम झाम के। हाय हेलो ठीक पर मेरी बात मान जान, देख न्यारे हैं स्वाद यार राम राम के। एक मार स्प्लेंडर पर चढ़ जावा तीन, कोई रख लंबी डाडी कोई रहा करे क्लीन गेड़ियां नी खेता।
ବହୁତ ସୁନ୍ଦର, ବହୁତ ସୁନ୍ଦର ପ୍ରୟାସ କରିଛନ୍ତି କୁନି କୁନି ଝିଅ।
କିଛି କହିବ କି? କୁହ। ଆଡଭର୍ଟାଇଜମେଣ୍ଟ।
ନୂତନ ବର୍ଷ ନୂତନ ଧମାକା, ମହିଳାମାନଙ୍କ ପାଇଁ ହୁଳହୁଳି ପ୍ରତିଯୋଗିତା। ଏଥିରେ ଯେଉଁ ମହିଳାମାନେ ଅଂଶଗ୍ରହଣ କରିବେ, ସନ୍ଧ୍ୟା ସମୟରେ ଆସି ଆମ ଖେଳ ମନ୍ଦିରରେ ଉପସ୍ଥିତ ରହିବେ। ବାଳିକାମାନଙ୍କର ହାଣ୍ଡି ବସା ପ୍ରତିଯୋଗିତା, ଏଥିରେ କୌଣସି ବୟସର ସୀମା ନାହିଁ।
ବଢ଼ିଆ ବଢ଼ିଆ ଚା ପିଉଛ ଲେଖା। ଖାଇଯା, ଖାଇଯା। ଏ ମେନୁ ଭାଇ, ଚା ଦଉଛି।
ବହୁ ଜୋରସୋର ଚାଲୁ ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ହାଣ୍ଡି ପିଠା ଖେଳ ବାଳକମାନଙ୍କର। ବହୁ ଜୋରସୋର ଚାଲୁ ରହିଛି। ଏହା ପରେ ପରେ ବାଳିକାମାନଙ୍କର ଅଙ୍କ କଷା। ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ବାଳିକାମାନଙ୍କର ଅଙ୍କ କଷା, ତାପରେ ପରେ ହାଣ୍ଡି ବସା।
ପାଞ୍ଚଟି କ୍ୱେଶ୍ଚନ ଦିଆହେଇଛି, ପାଞ୍ଚଟି ଯାକ ଠିକ ହେବା ଦରକାର। ଯଦି ଗୋଟେ ଭୁଲ ହେଇଛି, ତମେ ସିଲେକ୍ସନ ହେଇପାରିବ ନାହିଁ। ହେଲା, ସମସ୍ତେ ବୁଝିପାରିଲେ ଭଲ ଭାବରେ? ପଲ୍ଲୀଜ୍ୟୋତି କ୍ଲବର ସମସ୍ତ ମେମ୍ବର ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ଆସି ଖେଳ ପଡ଼ିଆରେ ଉପସ୍ଥିତ ହୁଅନ୍ତୁ। ପଲ୍ଲୀଜ୍ୟୋତି କ୍ଲବର ସମସ୍ତ ମେମ୍ବର ଭାଇମାନଙ୍କୁ ଆମେ ଅନୁରୋଧ କରୁଅଛୁ, ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯଥାଶୀଘ୍ର ଆସି ଖେଳ ପଡ଼ିଆରେ ଉପସ୍ଥିତ ହୁଅନ୍ତୁ। କାହିଁକି ମେମ୍ବର ଭାଇ ନ ଆସିଲେ ଖେଳ କେମିତି ହବ? ତେଣୁ ମେମ୍ବର
यूनिवर्स का जब क्रिएशन हुआ, चार एलिमेंट्स पैदा हुए थे।
हम वायु, हवा तेज चला सकता हूँ और खुद भी तेज हूँ। मैं अग्नि, पोर्टेबल हीटर के साथ साथ एक्चुअल आग भी लगा सकता हूँ।
I'm जल, पानी कंट्रोल कर सकते हैं। I'm पृथ्वी, रॉक्स और सैंड को मूव कर सकती हूँ।
ବସିଗଲା। ଏହା ପରେ ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟରେ ପଢୁଥିବା ବାଳକମାନଙ୍କର ଅଙ୍କ କଷା, ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟ।
नाराज हो गए तो हमारी बैंक बंद हो जाएगी सर। मैं बैंक में जाकर अभी आपका 10 पीस का नोटिस कैंसिल कर दूंगा। फिलहाल आप लोग जाइए यहाँ से, मैं कॉल पर बात करता हूँ। जी सर।
ଗୋ ଆରାମସେ ଯାଆନ୍ତୁ ଏବଂ ନିଜର ଅଙ୍କ କଷି ସୁନ୍ଦର ଭାବରେ କରନ୍ତୁ। ସଠିକ ଉତ୍ତର ହେବା ଦରକାର। ନିଜ ଗାଁ ଏବଂ ଅଙ୍କ କଷା ପିଲାମାନଙ୍କ ପାଇଁ ସୁନ୍ଦର ପ୍ରୟାସ ଏବଂ ଅଙ୍କ କଷାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନେ ପ୍ରୟାସ ଜାରି ରଖିଛନ୍ତି ସଠିକ ଉତ୍ତର ଦେବା ପାଇଁ। ସଠିକ ଉତ୍ତର ଲେଖି ସାରିଲା ପରେ ଆମର ମେମ୍ବର ଯିଏ ପରିଚାଳନା କରୁଛନ୍ତି ବାପୁନ, ତାଙ୍କ
ପାଖରୁ ଦୂରରେ ରୁହନ୍ତୁ, ସେମାନଙ୍କ ପାଖରୁ ଦୂରରେ ରୁହନ୍ତୁ।
आपको भी नहीं पता? घुमा के चेक करो यार। वैसे कार्तिक, ये टिंडे में विटामिन सी कितना होता है?
ହିଡ଼ ପୋଖରୀକୁ ଆପଣ ଡେଇଁବେ ଏବଂ ଗୋଡ଼ ଧୋଇ ପୁଣି ହିଡ଼କୁ ଯିବେ। କରିବା ଆଜିର କାର୍ଯ୍ୟକ୍ରମ ହିଡ଼ ପୋଖରୀ କାର୍ଯ୍ୟକ୍ରମ ଷ୍ଟାର୍ଟ। ପୋଖରୀ ଲେଟ୍ କରିବେ ନାହିଁ। ଯଦି କାହାର ବିଳମ୍ବ ହେବ, ତାକୁ ଡିସ୍କ୍ୱାଲିଫାଇଡ କରାଯିବ। ପୋଖରୀ। ଯେଉଁମାନେ ପୋଖରୀରେ ଥାଇ ହିଡ଼କୁ ଆସିଛନ୍ତି, ସେମାନଙ୍କୁ ବାହାର କରାଯାଉ। ପୋଖରୀରେ ସମସ୍ତେ ଅଛନ୍ତି, ତେଣୁ ସମସ୍ତଙ୍କୁ ଅନୁରୋଧ ହିଡ଼କୁ ଯିବା ପାଇଁ। ହିଡ଼, ହିଡ଼, ପୋଖରୀ, ହିଡ଼, ହିଡ଼, ପୋଖରୀ, ହିଡ଼, ପୋଖରୀ, ହିଡ଼। ଯିଏ ଲେଟ୍ କରୁଛନ୍ତି ତାକୁ ବାହାର। ପୋଖରୀ, ପୋଖରୀ, ହିଡ଼, ହିଡ଼, ପୋଖରୀ, ପୋଖରୀ।
ହିଡ଼।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆମର ଯେଉଁ ଯୁବକ ଖେଳ ଚାଲିଥିଲା, ତାହାର ସମାପ୍ତି ଘଟିଛି। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁନୟନା ଦତ୍ତ, ରାଜାଲୋକା।
କେହି ପଚାରିବନି, ସବୁ ଫିଲ୍ଅପ୍ କରିବ, ସବୁ ଫିଲ୍ଅପ୍ କରିବ। ଆରେ ପଛ ଆଡ଼େ ଅଛି।
କ୍ୟାରମ ଖେଳରେ କେହି ଯଦି ଏଣ୍ଟ୍ରି କରିବନି, କ୍ୟାନସେଲ କରିଦିଆଯିବ। କ୍ୟାରମ ଖେଳ କ୍ୟାନସେଲ କରିଦିଆଯିବ।
ଏହା ପରେ ପରେ ବାଳକମାନଙ୍କର ଏଣ୍ଡୁଅ ଦୌଡ଼, ଏଥିରେ ବି କୌଣସି 200 ମିଟର ରନ୍ ପାଇଁ ଯେଉଁମାନେ ବାଳକମାନେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଆମ ରସିକା ବିଦ୍ୟାଳୟ ପାଖକୁ ଯାଆନ୍ତୁ, ସେଇଠାରୁ ଖେଳ ଷ୍ଟାର୍ଟ ହବ। ଏ ଖେଳଟି ପରିଚାଳନା କରିବେ ସଞ୍ଜୟ ସାହୁ, ଦେବାଶିଷ ପରିଡ଼ା, ରାହୁଲ ଦତ୍ତ। 200 ମିଟର ରନ୍।
ନାଇଁ ଟୁକନ ନେଇକି ଆଉଥରେ ଯାଅ ସେଠକେ।
ବେ ବେଗା ନାଇଁ ବେ, ସେ ଗା ପଛରେ ଜାଗା ଅଛନ୍। ଏତାର ଛଅ ଏତାର ଅଛି, ଏତାର ନାହିଁ।
ତା ତ ନାଇଁ ଜାଣେ, ଜୁତା ଖୋଲି ଦେଲି ଯଦି।
ୟେସ୍।
ନା, ଜଲ୍ଦି ଆସ ରେ ଛୁଆ, ହେଠି ଯା ଜଲ୍ଦି ଫେରେ ହେଇକି।
ହଁ।
ଆହୁରି।
ଆଉ କି ଦେବୁ, ଦେଇଦେ ଛୁଆକେ।
ଦେଇଦ ଛୁଆ ଟକେ ଟକା ଖାଇବନି ଘରେ ଛୁଆଗା ମୋ କୋଟଟାରେ। ଆଉ ଯା ହଉନି, ଆସବନି, ବେକାର ଥକି ଗଲ, ଯା ଘୁରିକି ଯାଅ।
ର ଯିବା।
ଯା ଆହୁରି ଚକୋଲେଟ ଆହୁରି।
ୱାନ୍ ପ୍ରାଇଜ୍ ଅଛି, ୱାନ୍ ପ୍ରାଇଜ୍, ୱାନ୍ ପ୍ରାଇଜ୍।
ଏଗା ଏମିତି ରଖିବା କଥା ନାହିଁ।
ତାକୁ ରଖିଛୁ, ତାକୁ ରଖିବେ, ଆମେ କି କର ହେଟେ।
ଆମ କମିଟିର ସଞ୍ଜୟ ସାହୁ କଣ୍ଡ, ସେ ଯାଆନ୍ତୁ, ଥ୍ରୋ କଏନ୍ ଖେଳଟି ପଡ଼ିଆ ଅନ୍ୟ ସାଇଡରେ କରନ୍ତୁ। ବାଳିକା ମାନଙ୍କର ଥ୍ରୋ କଏନ୍, ଏଥିରେ କୌଣସି ବୟସର ସୀମା ନାହିଁ। ବାଳିକା ମାନଙ୍କର ଥ୍ରୋ କଏନ୍, କୌଣସି ବୟସର ସୀମା ନାହିଁ।
ବାଳକମାନେ ସୁନ୍ଦର ଭାବରେ ବିସ୍କୁଟ ଖାଇବା ପାଇଁ ପ୍ରସ୍ତୁତ। ଏଥିରେ ବିସ୍କୁଟ ଖାଇ କମିଟିର ସଦସ୍ୟ ପାଖକୁ ଯିବେ ସୁନ୍ଦର ଭାବରେ।
ସାତଟି ମାତ୍ର, ଆଉ ନାହାନ୍ତି। ଆଉ ଏଣ୍ଡୁଆମାନେ ଗଛରୁ ଓହ୍ଲି ଆସରେ, କାହିଁକି ବସିଛ? ଦୌଡ଼ିବ ଆସ ଏଠି।
2, 3।
ଦେଖରେ, ଏଣ୍ଡୁଅ ଦୌଡୁ ଦୌଡୁ ନହେଲେ ଗଛରେ ଚଢିଯିବ। ପୁଣି ବ୍ୟାକ୍ କରିବ, ପୁଣି ବ୍ୟାକ୍ କରିବ, ପୁଣି ବ୍ୟାକ୍ କରିବ ସେଇଟାକୁ।
ମୁଁ କରିକି
ଦେଖ ଦେଖ, କିଏ ମେମ୍ବର ବାହାରିଲେ ଦେଖ। ଆଉ ନାହିଁ, ଚେୟାର ନାହିଁ। ଆଉ ଗୋଟେ ଚେୟାର କମ କର।
ଗୋଟେ ତାଳି ହେଇଯାଉ, ତାଳି।
ଦର୍ଶକ ମାନେ ଟିକେ ତାଳି ଦିଅ। ଆମ ମେମ୍ବର ଭାଇମାନେ ଖେଳୁଛନ୍ତି, ଆପଣ ଟିକେ ତାଳି ନଦେଲେ ମେମ୍ବର ମାନେ ଟିକେ ଖୁସି କର। ତୁମକୁ ପ୍ରତିଯୋଗିତା କରିବାକୁ ପଡ଼ିବ।
ଏ ବର୍ଷର ନୂଆ ଖେଳ, ଆକର୍ଷଣୀୟ ଖେଳ ଆମର ପଲ୍ଲୀଜ୍ୟୋତି କ୍ଲବ ତରଫରୁ। ଏମିତି ଖେଳ ଆପଣମାନେ କେବେ ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ରାଜାଲୋକା ଆପଣଙ୍କୁ ଭେଟି ଦେବାକୁ ଯାଉଛି ଏଇ ବର୍ଷର ନୂଆ ଖେଳ ମ୍ୟାଜିକ୍ ମୁଭମେଣ୍ଟ। ଖେଳଟା ଦେଖୁଛନ୍ତି ସପନ ବାବୁ। ଆଉ ସପନ ବାବୁ କେମିତି ଖେଳ ଖେଳୁଛନ୍ତି ପିଲାମାନେ ଦେଖୁଛନ୍ତି, ତାପରେ ପିଲାମାନେ ଖେଳିବେ। ବାବାରେ, ପିଲାମାନେ ପୁରା ମ୍ୟାଜିକ୍ ମୁଭମେଣ୍ଟ ଖେଳିବାକୁ ରେଡି ହେଇଗଲେ ଯେ। ଦେଖବା କେମିତି ଖେଳୁଛନ୍ତି ମ୍ୟାଜିକ୍ ମୁଭମେଣ୍ଟ ଖେଳ। ସାଙ୍ଗମାନେ, ଏ ଖେଳଟା କିଏ ନାମ ଦେଇଛି ମ୍ୟାଜିକ୍ ମୁଭମେଣ୍ଟ? ଏଟା ଆକ୍ଚୁଆଲି ନାମ ଦେବା ଥିଲା ତେଙ୍ଗେ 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 ଖେଳ।
ଟିକେ ତାଳି ଓ ତାଳି, ଦର୍ଶକମାନେ ଟିକେ ତାଳି ମାରନ୍ତୁ, ଉତ୍ସାହିତ କରନ୍ତୁ।
ହାତ ଆଣ୍ଠୁରେ ଛାଡ଼ିଦିଅ, ସେମାନେ ଖେଳନ୍ତୁ।
ବଲଟିକୁ ପ୍ରତିଯୋଗୀମାନେ ପୁଣି ଥରେ ରିଟର୍ନ କରିବେ। ପ୍ରତିଯୋଗୀମାନଙ୍କୁ ଅନୁରୋଧ, ମେମ୍ବରମାନଙ୍କୁ ଅନୁରୋଧ, କଳିଙ୍ଗ ପ୍ରତିଯୋଗୀଙ୍କୁ ବଲ ରିଟର୍ନ କରିବେ ପୁଣି। ଆଣ୍ଠୁରେ ହାତ ଦେବା ପାଇଁ ମନା କରନ୍ତୁ।
ହ୍ୟାଲୋ, ଏ ବର୍ତ୍ତମାନ ଆକାଶ ଖେଳ magic movement, water magic movement. ଏହାର ଖେଳ ଦେଖି ସମସ୍ତେ ଜାଣନ୍ତୁ ମ୍ୟାଜିକ ମୁଭମେଣ୍ଟ।
5 ସେକେଣ୍ଡ, 5 ସେକେଣ୍ଡ, 5 ସେକେଣ୍ଡ, 2 ଜଣଙ୍କୁ ଉଠିବ। 5 ସେକେଣ୍ଡ, 4 ଜଣଙ୍କ ଭିତରେ। ବଲ ମେକିଂ, ବଲଟିକୁ ବାହାରକୁ। ମାରପିଟ।
ହାତ ତଳକୁ କରୁଛନ୍ତି, ହାତ ଉପରକୁ।
ଯିଏ ବାହାରକୁ ଯାଉଛନ୍ତି ତାଙ୍କୁ
ଗାର ପ୍ରତି ନଜର ଦେବେ। ଭଲଣ୍ଟିୟର ବଲ ଗାର ପ୍ରତି ନଜର ଦେବେ।
ସମ୍ବଲପୁରୀ ଝିଅ ବି ଗୀତ ଗାଇପାରିବ? ଧନ୍ୟବାଦ ସମ୍ବଲପୁରୀ।
ଏଗୋ ସାଙ୍ଗମାନେ, ଏ ଗେମ୍ଟା ନାମ ଜାଣିଛ ନା ନାଇଁ? ଖେଳଟା ନାମ କି ମୁଁ ତ ଜାଣେନି, ଟିକେ କମେଣ୍ଟ କହିବ ନିହାତି ଗୋ, ଏ ଗେମ୍ଟା ନାଁ କି। ଆଉ ଯଦି ଆପଣମାନେ ବାହାରୁ ଦେଖୁଛନ୍ତି, କମେଣ୍ଟରେ ବି କହିବ ନା ଗାଁଟା ନାମ କି ତୁମର, ଆଉ ଡିଷ୍ଟ୍ରିକ୍ଟଟା କୋଉ ଜାଗାରୁ ଦେଖୁଛ ବୋଲି ଦେଖ କହିବ, ମୁଁ ଜାଣିବି ନା ମୋ ଭିଡ଼ିଓଟା କେତେ ଲୋକ ଦେଖିଲେ ବୋଲି।
ମାନେ, ଏ ହେଉଛି ବେଲୁନ ଫଟା ଖେଳ। ଜୁନିୟର ପିଲାମାନଙ୍କର, ଛୋଟ ଛୋଟ କୁନି କୁନି ପିଲାମାନଙ୍କର ବେଲୁନ ଫଟା ଖେଳ। ବେଲୁନ ଯେ ହାତରେ ଫାଟିଯିବ, ସେ ବାହାରକୁ ବାହାରିଯିବ। ଏ ହେଉଛି ବେଲୁନ ଫଟା ଖେଳ। ଯେ ଲାଷ୍ଟ ରହିବ ଗୋଟେ ବେଲୁନ ଧରି, ସେ ହେଉଛି ଫାଷ୍ଟ ପ୍ରାଇଜ ଜିତିବ। ବେଲୁନ ଫଟା ଚାଲୁ ଚାଲୁ, ବେଲୁନ ଫଟା ଖେଳ। ସାଙ୍ଗମାନେ, ଏ ହେଉଛି ମହିଳାମାନଙ୍କର ମ୍ୟୁଜିକ୍ ଚେୟାର। ମ୍ୟୁଜିକ୍ ବାଜିବ, ସେ ଗୋଲ ଗୋଲ ଘୁରୁଥିବେ। ମ୍ୟୁଜିକ୍ ଯେଉଁଠି ବନ୍ଦ ହେଇଯିବ, ସେ ସେଇଠି ବସି ପଡ଼ିବେ। ଏ ହେଉଛି ମ୍ୟୁଜିକ୍ ଚେୟାର। ସାଙ୍ଗମାନେ, ଏ ହେଉଛି ମହମବତୀ ଲଗାଇବା ଖେଳ। ଗୋଟେ ଦେଶୀ କାଠିରେ କେତେ ଗୋଟି ମହମବତୀ ଲଗେଇଲେ ଫାଷ୍ଟ ପ୍ରାଇଜ୍ ଜିତିପାରିବ। ଯିଏ ଯେତେ ଲଗେଇ ପାରିବ ଗୋଟେ ଦେଶିଲିରେ, ସେ ଫାଷ୍ଟ ପ୍ରାଇଜ୍ଟା ଜିତିବ। ମହମବତୀ ଲଗେଇବା ଖେଳ।
ଯେଉଁ ମା ମାନେ ଶଙ୍ଖ ଫୁଙ୍କିବେ।
ହାଇ ସାଙ୍ଗମାନେ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ। ମୁଁ ଲାଷ୍ଟକୁ ଆସିଗଲି ଆଉ ତାପରେ ମଝିରେ ଆସିଗଲି। ତେବେ ଯିବା। ତେବେ ଖେଳ ସରିନି, ମୋ ଡ୍ୟାନ୍ସ ଅଛି ପୁଣି। ଡ୍ୟାନ୍ସ ଦେଖିବା, ମଜାମସ୍ତି କରିବା, ବାଦାମ ଟିକେ ଖାଇବା, ଯିବା ନାକି? ଚଲ ଯିବା, ଡ୍ୟାନ୍ସ ଦେଖିବା। ଆମର ପିଲା ବି କମ ନୁହନ୍ତି ଡ୍ୟାନ୍ସରେ। ଯିବା ତେବେ, ଚାଲନ୍ତୁ ଯିବା। ଏବେ ଆମେ ଡ୍ୟାନ୍ସ ଷ୍ଟାର୍ଟ କରିବା।
आज दिल पे हाथ रख के ये कसम ले हम सभी, ना झुकेगा देश अपना, ना झुकेंगे हम कभी।
ତାଳି ତାଳି ଟିକେ ମାରନ୍ତୁ, ପିଲାକୁ ଉତ୍ସାହିତ କରନ୍ତୁ ପ୍ଲିଜ।
आज दिल पे हाथ रख के ये कसम ले हम सभी, ना झुकेगा देश अपना, ना झुकेंगे हम कभी। जिंदगी का क्या किया जो सर उठा के मर न पाया, हो गया वो खून पानी जो वतन पे ना बहाया। चल लहू से लिख दे खाक पे।
ଟୋଟାଲି ପାଟି କରନି।
ऐ भारत माँ तेरी माटी तेरा देश पहले, दुनिया के सारे सुख पीछे है मेरा देश पहले। है तिरंगा शान अपनी, देंगे इस पे
ବହୁତ ସୁନ୍ଦର। ତାଳି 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 ଏଇ ଯୋଉ କୁନି ଝିଅ ପାଇଁ।
जन गण मन अधिनायक जय हे तेरा संदेश पहले, दुनिया के सारे सुख पीछे है मेरा देश पहले। मर जाया फिर मार दे, आजादी से जिया गंगा में राख बन के पहले, दुनिया के सारे सुख पीछे है मेरा देश पहले। है तिरंगा शान अपनी, देंगे इस पे जान अपनी। जन गण मन अधिनायक जय हे तेरा संदेश पहले, दुनिया के सारे सुख पीछे है मेरा देश पहले।
କିଏ କେତେ ନମ୍ବର ଦଉଛି ମୁଇଁ 1 ସ୍କେଲ, 2 ସ୍କେଲ, 3 ସ୍କେଲ କେତେ ପାଦ ଦଉଛି।
ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ, କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କୀ ରୂପରେ।
यदा यदा।